And welcome everybody, students. Today we are going to discuss about RH incompatibility. Okay, RH incompatibility. Incompatibility. It means when the RH factor doesn't matches. Okay, RH incompatible means RH factor of two individuals mismatch. Mismatch. ଯେତେବେଳେ ଛୁଆ ଦୁଇ ଜଣଙ୍କର ବ୍ଲଡ଼ ଭିତରେ ଟ୍ରାନ୍ସଫ୍ୟୁଜନ୍ ହେଲା ପରେ RH factor ଇନକମ୍ପାଟିବୁଲ୍ ହେଇଯିବ, ମାନେ ମ୍ୟାଚ୍ ନ କରିବ, ତାହେଲେ ସେତେବେଳେ it will lead to serious causes. Okay, it will lead to serious causes.
41235.
ଠିକ୍ ଅଛି ଛୁଆ। ତ RH ସବୁବେଳେ କମ୍ପାଟେବୁଲ୍ ହେବା ଦରକାର। ତାମାନେ ଯେତେବେଳେ ଆମେ ଛୁଆ ଦୁଇ ଜଣଙ୍କ ବ୍ଲଡ଼ ବା ଦୁଇ ଜଣଙ୍କ ଇଣ୍ଡିଭିଜୁଆଲ୍ ଭିତରେ ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରାଯାଉଛି, ସେତେବେଳେ ସେ ଦୁଇ ଜଣଙ୍କର ବ୍ଲଡ଼ରେ ଯେଉଁ RH factor ରହୁଛି, ସେମାନେ ମ୍ୟାଚ୍ କରିବା ଦରକାର। ଯଦି ଜଣଙ୍କ ପାଖରେ RH factor ଅଛି, ତାହେଲେ ଆଉ ଜଣଙ୍କ ପାଖରେ ବି ସେମ୍ RH factor ରହିଥିବା ଦରକାର। ଯଦି ଜଣଙ୍କ ପାଖରେ ନାହିଁ, ତାମାନେ ଅନ୍ୟ ଜଣଙ୍କ ପାଖରେ ଯିଏ ତାକୁ ବ୍ଲଡ଼ ଦେବ କି ତାଠୁ ବ୍ଲଡ଼ ନେବ, ତା ପାଖରେ ବି ନ ରହିବା ଦରକାର। ହେଲା ତ? ଯାହା ବି ହେଉ, ତାର ମ୍ୟାଚ୍ ହେଉଥିବା ଦରକାର। ଅଛି ଯଦି ସେମ୍ RH ଦୁଇ ଜଣ ପାଖରେ ରହିଥିବ, ନହେଲେ ସେମ୍ RH ଦୁଇ ଜଣ ପାଖରେ ନଥିବ। ଯଦି ମିସମ୍ୟାଚ୍ ହେଲା, ଇନକମ୍ପାଟିବୁଲ୍ ଆମେ ସେଟାକୁ କହିବା, ଯେଉଁଟାକି ସିରିୟସ୍ କଜ୍ କ୍ରିଏଟ୍ କରିବାରେ, ମାନେ ସିରିୟସ୍ କଣ୍ଡିସନ୍ ଏମର୍ଜ କରିବ ବା ଗିଭ୍ ରାଇଜ୍ କରିବ। ଠିକ୍ ଅଛି ଛୁଆ। ତ ବିଶେଷ କରି ଛୁଆ, ଯେଉଁ RH ଇନକମ୍ପାଟିବିଲିଟି, ଏଟା କାହା ଭିତରେ ଦେଖାଯାଏ ନା positive, sorry, negative mother and positive fetus ଯଦି ହେଇଥିବ। ତ ଫେଟସ୍ ଛୁଆ, ଫେଟସ୍ ମିନ୍ସ ବେବି। ଗୋଟେ ପ୍ରେଗନେଣ୍ଟ ଲେଡ଼ିଜ୍ର ଓମ୍ରେ ବା ୟୁଟେରସ୍ରେ ଯେଉଁ ଏମ୍ବ୍ରିଓ ଗ୍ରୋ କରୁଛି, ତାକୁ ଆମେ କ'ଣ କହିବା? ଫେଟସ୍ କୁହନ୍ତି ତାକୁ। ହେଲା ଛୁଆ, ଫେଟସ୍। ତ ଫେଟସ୍ଟା ଛୁଆ କେତେବେଳେ ପଜିଟିଭ୍ ହେବ? ମନେ ରଖ, ଫେଟସ୍ଟା କେତେବେଳେ RH positive, positive means ଛୁଆ RH positive କେତେବେଳେ ଗୋଟେ ଫେଟସ୍ ବା ବେବି ଯିଏକି ମଦର ବଡ଼ିରେ ଓମ୍ରେ ଅଛି, ସେ କେତେବେଳେ ପଜିଟିଭ୍ ହେବ ନା ଯେତେବେଳେ ମ୍ୟାରେଜ୍ କାହା ଭିତରେ ହେଇଥିବ ନା ଗୋଟେ RH negative women ସହିତ ଯଦି RH positive ମ୍ୟାନ୍ର ମ୍ୟାରେଜ୍ ହୁଏ, ତାହେଲେ ସେମାନଙ୍କ ପାଖରୁ ଯେଉଁ ବେବି ବା ଫେଟସ୍ ଜନ୍ମଗ୍ରହଣ କରିବ, ଜନ୍ମ ହେବ, ତାହେଲେ ସେ ବେବି ପାଖରେ ବା ସେ ବେବି କ'ଣ ହେବ ନା RH positive ହେବ।
9 double 16
କାରଣ ହେଉଛି ଛୁଆ, କାରଣ କ'ଣ ହେଉଛି ନା RH ଫ୍ୟାକ୍ଟରଟା ଛୁଆ, RHଟା ଗୋଟେ ଡୋମିନାଣ୍ଟ ଫ୍ୟାକ୍ଟର। RH ମନେ ରଖିଥିବ, ଏଟା ଗୋଟେ dominant factor, dominant factor, dominant factor ମାନେ ଇଏ ସିଙ୍ଗିଲ୍ ବି ରହିଲେ କ'ଣ ହେବ ନା ଇଏ ଡୋମିନାଣ୍ଟ କ୍ୟାରେକ୍ଟର ଶୋ କରିବ। ଯେହେତୁ ଏଠି RH positive man ଆଉ RH negative women ଭିତରେ ମ୍ୟାରେଜ୍ ହେଇଥିଲା, ଠିକ୍ ଅଛି, ତ ୟା ପାଖରେ କ'ଣ ଅଛି? RH factor ଅଛି। ୟା ପାଖରେ ନାହିଁ, ଓମେନ୍ ପାଖରେ RH factor ନାହିଁ। ଫିର୍ ବି ବେବି କ'ଣ ହେଇଯାଉଛି? RH positive ହେଉଛି। କାରଣ RH ଯେଉଁ ତା ପ୍ୟାରେଣ୍ଟସ୍ ଭିତରେ ଯେଉଁ ମେଲ୍ ପ୍ୟାରେଣ୍ଟ ଥିଲା, ତା ପାଖରେ RH factor ଥିଲା, ପିତା ପାଖରେ, ହଁ କି ନାହିଁ? ତ ସେଇଟା ଡୋମିନାଣ୍ଟ ହେଉଛି କାହା ଉପରେ? ନେଗେଟିଭ୍ ଉପରେ। ତ ଓବିୟସଲି ଯେହେତୁ ଡୋମିନାଣ୍ଟ, ସେ କ୍ୟାରେକ୍ଟର ଶୋ କରିବ ବେବି ପାଖରେ। ତ ବେବି କ'ଣ ହେଇଯିବ ଛୁଆ? RH positive. ତ ଏଇ କେସ୍ରେ କ'ଣ ହେବ ନା RH ଇନକମ୍ପାଟେବୁଲ୍ ହେଇଯାଏ, ଯେଉଁଟାକି ସିରିୟସ୍ କଣ୍ଡିସନ୍ କ୍ରିଏଟ୍ କରେ। ତ ଏଥିପାଇଁ ଯେଉଁ RH ଇନକମ୍ପାଟିବିଲିଟି ଯେଉଁଟା ଆମେ ମଦର ଆଉ ବେବି ପାଖରେ ଦେଖିଥାନ୍ତି, ତ ସେଠି କ'ଣ ଗୋଟେ ଡିଜିଜ୍ ବା ଗୋଟେ କଣ୍ଡିସନ୍ କ୍ରିଏଟ୍ ହୁଏ, ଯେଉଁଟାକୁ ଆମେ କହୁଛନ୍ତି କ'ଣ? ଏରିଥ୍ରୋବ୍ଲାଷ୍ଟୋସିସ୍ ଫୁଏଟାଲିସ୍। ତ ଏଇଟା ଗୋଟେ କଣ୍ଡିସନ୍ ଯେଉଁଟାକି ଦେଖାଯାଏ କେତେ କାହା ପାଖରେ ନା ବେବି ପାଖରେ। ତ କିନ୍ତୁ ଏଇ କଣ୍ଡିସନ୍ଟା ପାଇଁ ବି, ଏଇ କଣ୍ଡିସନ୍ ଦେଖା ହେବା ପାଇଁ ବି ଗୋଟେ କଣ୍ଡିସନ୍ ଅଛି। ସେ କଣ୍ଡିସନ୍ କ'ଣ ନା ଯଦି ମଦର କ'ଣ ହେଇଥିବ ଛୁଆ, ନା ଯଦି ମଦର RH negative ହେଇଥିବ ଆଉ ବେବି କ'ଣ ହେଇଥିବ? RH positive ହେଇଥିବ। Positive means RH positive, ଠିକ୍ ଅଛି। ତ ଏଇ କଣ୍ଡିସନରେ କ'ଣ ହେବ ନା ଏରିଥ୍ରୋବ୍ଲାଷ୍ଟୋସିସ୍ ଫୋଏଟାଲିସ୍, ଏଇ ଯେଉଁ କଣ୍ଡିସନଟା ଦେଖା ହେବାର ସମ୍ଭାବନା ଅଛି। ଦେଖିବା ସେଥିରେ କ'ଣ ହେଉଛି। ଏରିଥ୍ରୋବ୍ଲାଷ୍ଟୋସିସ୍ ଫୋଏଟାଲିସ୍ରେ ଏଥିରେ କ'ଣ ହେଉଛି ଦେଖ। ମଦର କ'ଣ ଅଛି ବର୍ତ୍ତମାନ ତାହେଲେ? RH negative. Baby କ'ଣ ଅଛି? ବେବି ଯେଉଁ ତା ପାଖରେ ଗ୍ରୋ କରୁଥିବ ତା ୟୁଟେରସ୍ରେ ବା ଓମ୍ରେ, ସେ କ'ଣ ହେଇଥିବ? ପଜିଟିଭ୍। କ'ଣ ପାଇଁ ପଜିଟିଭ୍ ହେଇଛି? କାରଣ ପିତା ଥିଲା ତାର, ଯେଉଁ ଫାଦର ଥିଲା, ମାନେ ବୁଝିପାରୁଛ ନା ନାହିଁ? ଫାଦର ଥିଲା RH positive, ସେଥିପାଇଁ ତାଙ୍କ ଫାଦର ଆଉ ମଦର ପାଖରୁ ଯେଉଁ ଛୁଆ ଜନ୍ମ ହେଇଛି ସିଏ ପଜିଟିଭ୍ ହେଲା। ବୁଝିପାରିଲେ ନା ନାହିଁ? ଇଏ ପଜିଟିଭ୍ ହେବା ପାଇଁ ହେଲେ ତା ଯେଉଁ ଫାଦର ଥିବ ସିଏ ପଜିଟିଭ୍ ହେଇଥିବା ଦରକାର। ତାହେଲେ ଯାଇ ବେବି କ'ଣ ହେବ? ପଜିଟିଭ୍ ହେବ। ତ ବର୍ତ୍ତମାନ ମଦର ଅଛି ନେଗେଟିଭ୍, ତା ପାଖରେ ଯେଉଁ ଗ୍ରୋ ହେଉଛି ବେବି ସିଏ ହେଉଛି ପଜିଟିଭ୍। ତ ବର୍ତ୍ତମାନ RH positive ମାନେ ୟା ପାଖରେ କ'ଣ ଅଛି ଛୁଆ? RH antigen. RH antigen ବା RH factor. RH ଫ୍ୟାକ୍ଟରକୁ କହିଥିଲେ RH antigen କୁହାଯାଏ, ହଁ ନା ନାହିଁ? RH antigen ଅଛି, ହେଲା। ମଦର ଆଉ ବେବି ଭିତରେ କିଏ ସେପାରେଟ୍? ମଦର ଆଉ ବେବିକୁ, ମା ପେଟରେ ଯେଉଁ ଛୁଆଟା ବଢ଼ୁଥିବ, ମଦର ଆଉ ବେବି ଭିତରେ ସେପାରେଟ୍ କିଏ ରଖି? ମଦର ବ୍ଲଡ଼ ଠାରୁ ବେବିକୁ ବା ବେବିର ବ୍ଲଡ଼ ମଧ୍ୟରେ ଗୋଟେ ସେପାରେସନ୍ ଥାଏ, ଯେଉଁଟାକୁ ଆମେ କ'ଣ କୁହନ୍ତି? ପ୍ଲାସେଣ୍ଟା କହିଥାନ୍ତି। ତ baby is well separated from mother's body through placenta. Placenta ୟାକୁ ସେପାରେଟ୍ କରିକି ରଖିଛି। କାହାକୁ ନା ବେବିକୁ ମଦର ଠାରୁ। ପ୍ଲାସେଣ୍ଟା ଶୁଣିଥିବ ଛୁଆ, ପ୍ଲାସେଣ୍ଟା। ତ ଇଏ ସେପାରେଟ୍ କରିକି ରଖିଛି ମଦର ଠାରୁ ବେବି ପାଖରୁ। ତ ଡ୍ୟୁରିଂ ପ୍ରେଗନାନ୍ସି RH antigen ଛୁଆ ବେବି ପାଖରୁ ମଦର ପାଖକୁ ଆସିପାରିବ ନାହିଁ। ଏଇଟା ଧର ଫାଷ୍ଟ ପ୍ରେଗନାନ୍ସି ହେଲା, ପ୍ରଥମ ଥର ପାଇଁ ମଦର କ'ଣ ହେଇଛି, ସେ ଓମେନ୍ ଯାହାର RH negative ଥିଲା, ଫାଷ୍ଟ ପ୍ରେଗନାନ୍ସି ଏଟା, ମାନେ ପ୍ରଥମ ଥର ପାଇଁ ସେ ପ୍ରେଗନାଣ୍ଟ ହେଇଛି, ଫାଷ୍ଟ ପ୍ରେଗନାନ୍ସି, ଠିକ୍ ଅଛି। ତ ଫାଷ୍ଟ ପ୍ରେଗନାନ୍ସିରେ କ'ଣ ଦେଖୁଛନ୍ତି ଆମେ? ମଦର ନେଗେଟିଭ୍, ବେବି ପଜିଟିଭ୍ ହେଇଯାଇଛି, ଠିକ୍ ଅଛି। ତ ଇଏ ଏଠି ଯେଉଁ RH baby positive means ତା ପାଖରେ RH antigen ଅଛି। RH antigen ପ୍ଲାସେଣ୍ଟାକୁ କ୍ରସ୍ କରିକି ଯାଇପାରିବ ନାହିଁ ଛୁଆ। କ'ଣ ପାଇଁ ନା ପ୍ଲାସେଣ୍ଟାକୁ କ୍ରସ୍ କରିବା ପାଇଁ, RH antigen cross କରିବା ପାଇଁ ହେଲେ ତା ପାଖରେ ସେମିତି ବ୍ଲିଡ଼ିଂ ହେବା ଦରକାର। ବ୍ଲିଡ଼ିଂ ମାନେ ଯେଉଁଟାକି ଆମେ ଜାଣିଛନ୍ତି, ବେବି ବାର୍ଥ ସମୟରେ, ଜନ୍ମ ସମୟରେ ଯେଉଁ ଘଟଣା ହୁଏ, ଯେଉଁଟାକି ଆମର ପ୍ଲାସେଣ୍ଟା କ'ଣ ହେଇଯାଏ, ଡିସରପ୍ଟ କରିଯାଏ ବା ବ୍ରେକ୍ଡାଉନ୍ କରେ, ସେତେବେଳେ କେବଳ RH antigen pass କରିକି ମଦର ପାଖକୁ ଆସିପାରିବ ବେବି ପାଖରୁ, ଠିକ୍ ଅଛି। କିନ୍ତୁ ଯେପର୍ଯ୍ୟନ୍ତ ସେ ମଦର ବଡ଼ିରେ ବଢ଼ୁଛି ବେବିଟା, ସେ ସମୟରେ ଯେଉଁ 9 ମନ୍ଥ ଗ୍ୟାପ୍ ରହିଲା, ଜେଷ୍ଟେସନ୍ ପିରିୟଡ଼ ତାକୁ କୁହାଯାଏ, ସେ 9 ମନ୍ଥ ଗ୍ୟାପ୍ ବା 9 ମନ୍ଥ ସମୟରେ, 270 ଦିନ ବା 280 ଦିନ କୁହାହେଉଛି, ତ ସେତିକି ଦିନ ଯେପର୍ଯ୍ୟନ୍ତ ସେ ରହିଥିବ ମଦର ବଡ଼ିରେ, ସେ ପର୍ଯ୍ୟନ୍ତ RH antigen ଆସିପାରିବ ନାହିଁ ମା ପାଖକୁ। କିନ୍ତୁ ଯେତେବେଳେ ଡେଲିଭରି ହେବ, ଛୁଆ ଜନ୍ମ ହେବା ସମୟ ଆସିବ, ପାର୍ଚୁରେସନ୍ ପ୍ରୋସେସ୍ ହେବ। ପାର୍ଚୁରେସନ୍ ମାନେ ଡେଲିଭରି ଅଫ୍ ବେବି। ତ ବେବି ଯେତେବେଳେ ଡେଲିଭରି ହେବ, ବାହାରକୁ ଆସିବ ମଦର ବଡ଼ିରୁ, ତ ଓଭିୟସଲି ପ୍ଲାସେଣ୍ଟା କ'ଣ ହେବ ସେତେବେଳେ? ପ୍ଲାସେଣ୍ଟା ଛୁଆ ବ୍ରେକ୍ ହେବ, ପ୍ଲାସେଣ୍ଟାଟା ଛିଡ଼ିବ ସେତେବେଳେ। ତ ପ୍ଲାସେଣ୍ଟା ଯେତେବେଳେ ଛିଡ଼ିବ, ତ ସେତେବେଳେ ବ୍ଲିଡ଼ିଂ ହେବ। ସେ ସମୟରେ କ'ଣ ହେବ? ବ୍ଲିଡ଼ିଂ ଯେତେବେଳେ ହେବ, ତ ସେଇ ସମୟରେ କ'ଣ ହେବ ନା ଛୁଆର ବ୍ଲଡ଼, ବେବିର ବ୍ଲଡ଼ ଆଉ ମଦର ବ୍ଲଡ଼ ପରସ୍ପର କଣ୍ଟାକ୍ଟରେ ଆସିବେ। କେବଳ ସେଇ ସମୟରେ, ଡ୍ୟୁରିଂ ପାର୍ଚୁରେସନ୍ ବା ବାର୍ଥ ଅଫ୍ ବେବି, ସେଇ ସମୟରେ କ'ଣ ହେବ? ମଦରର ବ୍ଲଡ଼ ଆଉ ବେବିର ବ୍ଲଡ଼ ଏମାନଙ୍କ ଭିତରେ କଣ୍ଟାକ୍ଟ ହେଇଯିବ, ଠିକ୍ ଅଛି। ତ ସେଇ ସମୟରେ କ'ଣ ହେବ ନା ବହୁତ ଅଳ୍ପ ପରିମାଣରେ ବ୍ଲଡ଼ ଛୁଆଠାରୁ ମା ପାଖକୁ ଆସିଥାଏ ଡ୍ୟୁରିଂ ପାର୍ଚୁରେସନ୍ ବା ଡେଲିଭରି। ତ ସେ ସମୟରେ କ'ଣ ହେବ? ଅଳ୍ପ କିଛି ଆଣ୍ଟିଜେନ୍, RH antigen easily ପଳେଇ ଆସିବେ କାହା ପାଖକୁ ନା ମଦର ପାଖକୁ। କିନ୍ତୁ ଡ୍ୟୁରିଂ ପ୍ରେଗନାନ୍ସି ଯେପର୍ଯ୍ୟନ୍ତ ସେ ମା ପେଟରେ ଅଛି 9 ମନ୍ଥ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ RH antigen ଆସିପାରିବନି। ବଟ୍ ଅନଲି ଡ୍ୟୁରିଂ ପାର୍ଚୁରେସନ୍ ବା ବେବି ବାର୍ଥ ଅଫ୍ ବେବି, ସେତେବେଳେ କ'ଣ ହେବ? RH antigen ମଦର ପାଖକୁ ପଳେଇ ଆସିବ, ଠିକ୍ ଅଛି। ତ ଦେଖ ଛୁଆ, ଏଇଟା ହେଉଛି ଫାଷ୍ଟ ପ୍ରେଗନାନ୍ସି ସମୟରେ RH antigen ଯେତେବେଳେ ମଦର ପାଖକୁ ପଳେଇ ଆସିବ, ଇଏ ମଦର ବଡ଼ିର ଇଏ ଗୋଟେ ନୂଆ ଏଜେଣ୍ଟ ହେଇଗଲା। ଆଣ୍ଟିଜେନ୍ଟା ମଦର ବଡ଼ି ପାଇଁ ନୂଆ ହେଇଗଲା। ତ ମଦରର ଯେଉଁ ବଡ଼ି, ସିଏ କ'ଣ କରିବ ନା RH antibody ତିଆରି କରିବା ଛୁଆ ଆରମ୍ଭ କରିଦେବ। ଏକୁ ଯେଉଁ RH ଆଣ୍ଟିଜେନ୍କୁ ନଷ୍ଟ କରିବା ପାଇଁ RH antibody ତିଆରି କରିବ। କ'ଣ କରିବ? RH antibody ତିଆରି ହେବା ଆରମ୍ଭ ହେବ। କାହା ବଡ଼ିରେ? ମଦର ବଡ଼ିରେ। କ'ଣ ପାଇଁ ତିଆରି ହେଲା ନା RH antigen ଆସିଛି। RH antibody ତିଆରି ହେଲେ କ'ଣ ହେବ ନା ସେ RH ଆଣ୍ଟିଜେନ୍କୁ ନ୍ୟୁଟ୍ରାଲ୍ କରିବ। ତା'ର ଉଦ୍ଦେଶ୍ୟ ହେଉଛି ସେଇଆ, RH ଆଣ୍ଟିଜେନ୍କୁ ନ୍ୟୁଟ୍ରାଲ୍ କରିବା ପାଇଁ ମଦର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ସିଏ କ'ଣ ହେବ? RH antibody ତିଆରି କରିବ, RH antibody. ଇଏ ସବୁ ଘଟଣା କେଉଁ କେଉଁ ସମୟରେ ହେଉଛି ଛୁଆ? ଡ୍ୟୁରିଂ ଫାଷ୍ଟ ପ୍ରେଗନାନ୍ସି, ଯେତେବେଳେ ପ୍ରଥମ ଥର ପ୍ରେଗନାନ୍ସି। ତାପରେ ଛୁଆ ପାର୍ଚୁରେସନ୍ ପରେ ବେବି ବାର୍ଥ ହେଇଗଲା। ବେବି ବର୍ତ୍ତମାନ ସୁରକ୍ଷିତ ଅଛି। ଯେଉଁ ଫାଷ୍ଟ ଡେଲିଭରି, ଫାଷ୍ଟ ପ୍ରେଗନାନ୍ସିରୁ ଯେଉଁ ଛୁଆ ଜନ୍ମ ହେବ, ସିଏ ତା ବଡ଼ିରେ ବା RH ଇନକମ୍ପାଟିବିଲିଟି ପାଇଁ ତା'ର କୌଣସି ପ୍ରୋବ୍ଲେମ୍ ହେବନି। ସିଏ ଇଜିଲି ବା ସୁରକ୍ଷିତ ଭାବରେ କ'ଣ ହେଇଯିବ? ବାର୍ଥ ହେଇଯିବ, ତା'ର ଜନ୍ମ ହେଇଯିବ ଆଉ ସିଏ ସର୍ଭାଇଭ୍ ବି କରିବ, କୌଣସି କଣ୍ଡିସନ୍ ବା କମ୍ପ୍ଲେକ୍ସିଟି ଦେଖାଯିବ ନାହିଁ। କିନ୍ତୁ ଦେଖ, ସେକେଣ୍ଡ କଣ୍ଡିସନ୍ରେ କ'ଣ ହେଉଛି? ସେକେଣ୍ଡ ପ୍ରେଗନାନ୍ସି ତ ପୁଣି ଥରେ ମନେକର 2 ବର୍ଷ ପରେ ସେଇ ସେମ୍ ଲେଡ଼ି ବା ତା'ର ମା ସେକେଣ୍ଡ ଟାଇମ୍ ପାଇଁ କ'ଣ ହେଲା? ପ୍ରେଗନାଣ୍ଟ ହେଲା। ତାମାନେ ସେକେଣ୍ଡ ପ୍ରେଗନାନ୍ସି ବେଳକୁ ଆମେ ଦେଖିବା କ'ଣ ହେଉଛି। Second pregnancy of same lady ହେଲା। ସେମ୍ ଲେଡ଼ି ଯଦି ସେକେଣ୍ଡ ଟାଇମ୍ ପାଇଁ ପ୍ରେଗନାଣ୍ଟ ହେଲା, ତ ସେକେଣ୍ଡ ପ୍ରେଗନାନ୍ସିରେ କ'ଣ କମ୍ପ୍ଲେକ୍ସିଟି ଦେଖାଯାଉଛି ଦେଖିବା, କିଛି ପ୍ରୋବ୍ଲେମ୍ ହେଉଛି କି ନାହିଁ। ଦେଖ, ବର୍ତ୍ତମାନ ମଦର କ'ଣ ଥିଲା? RH antigen. ଇଏ ତ ସବୁବେଳେ, ସରି, RH negative. ଇଏ ତ ସବୁବେଳେ RH negative ରହିବ ମଦର। ମଦର କ'ଣ ଛୁଆ? RH negative. Baby କ'ଣ ଅଛି? ବେବି ତ ସବୁବେଳେ RH positive ହେବ। କ'ଣ ପାଇଁ? କାରଣ ତା ବାପା ଯିଏ ଅଛି ବା ସେ ଲେଡ଼ିଜ୍ର ଯିଏ ହଜବେଣ୍ଡ ଥିବ, ସିଏ RH positive ଅଛି। ଆମେ କହିଥିଲେ RH positive man ସହିତ ଯଦି RH negative women ଥିବ, ତାହେଲେ ବେବି କ'ଣ ହେବ? ସବୁବେଳେ RH positive. ତ ସେକେଣ୍ଡ ପ୍ରେଗନାନ୍ସିରେ ବି ତାହେଲେ ବେବି କ'ଣ ହେବ? RH positive ହେବ। ଏଇଟା ହେଲା ବେବି ହେଲା। ଏଙ୍କ ଭିତରେ କିଏ ଥିବ? ଏଙ୍କୁ ସେପାରେଟ୍ କିଏ କରିଥିବ? ବେବି ଆଉ ମଦର ଭିତରେ ସେପାରେସନ୍ କିଏ ରଖିଥିବ, କରିଥିବ ତାଙ୍କୁ? ମଦର ବ୍ଲଡ଼ ଆଉ ବେବି ବ୍ଲଡ଼ ଭିତରେ କିଏ ସେପାରେସନ୍ କରିଛି? ପ୍ଲାସେଣ୍ଟା। ଏଇଟା ତ ୟୁନିଭର୍ସାଲ୍ ଫ୍ୟାକ୍ଟ, ଆମେ ଜାଣିଛନ୍ତି, ପ୍ଲାସେଣ୍ଟା ହିଁ ସେପାରେଟ୍ କରିକି ରଖେ। ତ ବର୍ତ୍ତମାନ RH negative ମଦର ଅଛି, RH ସେ କଣ୍ଡିସନ୍ ସେମ୍, ପଜିଟିଭ୍ ବେବି। କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ କ'ଣ ହେଇଛି ଏଠି? ବର୍ତ୍ତମାନ ସେକେଣ୍ଡ ପ୍ରେଗନାନ୍ସି ବେଳକୁ କିଛି ଚେଞ୍ଜେସ୍ ବି ଦେଖାଯାଇଛି। କ'ଣ ପାଇଁ? କାରଣ ଫାର୍ଷ୍ଟ ପ୍ରେଗନାନ୍ସି ସମୟରେ ଛୁଆ କ'ଣ ହେଇଥିଲା? RH antigen ପଳେଇ ଆସିଥିଲା ମଦର ବଡ଼ିକି। ମଦର ବଡ଼ି କ'ଣ କରିଛି? RH antibody ତିଆରି କରିଛି। ମନେ ଅଛି ନା ନାହିଁ? RH antibody ତିଆରି ହେଇଛି ମଦର ବଡ଼ିରେ। ତାମାନେ ମଦର ବଡ଼ିରେ ବର୍ତ୍ତମାନ RH antibody available ଅଛି। କାରଣ ଫାର୍ଷ୍ଟ ପ୍ରେଗନାନ୍ସି ସମୟରେ ଯେତେବେଳେ ଫାର୍ଷ୍ଟ ବେବି ଜନ୍ମ ହେଲା, ସେ ସମୟରେ RH antigen ଆସିଥିଲା ମଦର ବ୍ଲଡ଼କୁ during exposure to baby's blood, ହଁ କି ନାହିଁ? ବେବିର ବ୍ଲଡ଼କୁ ସେ ଯେତେବେଳେ ଏକ୍ସପୋଜ୍ ହେଇଥିଲା ପାର୍ଚୁରେସନ୍ ସମୟରେ ବା ବାର୍ଥ ସମୟରେ, ସେତେବେଳେ RH antigen entry କରିଥିଲା through contact between mother blood and baby blood. ତାଙ୍କ ମଦର ବ୍ଲଡ଼ ଆଉ ବେବି ବ୍ଲଡ଼ କ'ଣ ହେଇଥିଲା? କଣ୍ଟାକ୍ଟରେ ଆସିଥିଲେ ଜନ୍ମ ସମୟରେ। ତ ସେତେବେଳେ ଯେଉଁ RH antigen ଆସିଥିଲା, ସେ ତା ଏଗନେଷ୍ଟରେ RH antibody ତିଆରି ହେଇକି ଅଛି। କାହା ବଡ଼ିରେ? ମଦର ବଡ଼ିରେ। ତ ସେ RH antibody କ'ଣ କରିବ ନା, ଯେତେବେଳେ ସେକେଣ୍ଡ ପ୍ରେଗନେନ୍ସି ଯେଉଁ କମ୍ପ୍ଲିଟ୍ ହେବ, ମାନେ ସେକେଣ୍ଡ ବେବି ଯେତେବେଳେ ଜନ୍ମ ହେବ, ସେତେବେଳେ ପୁଣି କଣ୍ଟାକ୍ଟ ହେବ, ଡାଇରେକ୍ଟ କଣ୍ଟାକ୍ଟରେ ଆସିଯିବ ମଦର ବ୍ଲଡ଼ ଆଉ ବେବି ବ୍ଲଡ଼। ସେ ସମୟରେ କ'ଣ ହେବ? ଏ ମଦର ବ୍ଲଡ଼ ଯେତେବେଳେ ଛୁଆ ପାଖକୁ କିଛି ଯିବ, ଛୁଆର ବ୍ଲଡ଼ ବି ମା ପାଖକୁ କିଛି ଆସିବ, ହଁ କି ନାହିଁ? ତ ସେ ସମୟରେ କ'ଣ ହେବ? RH antibody ପ୍ଲାସେଣ୍ଟାକୁ କ୍ରସ୍ କରିକି ପଳେଇବ କେଉଁଠିକି? ପ୍ଲାସେଣ୍ଟା ତ ବ୍ରେକ୍ ହେବ। ପ୍ଲାସେଣ୍ଟା ବ୍ରେକ୍ ହେଲେ ସେ କ'ଣ ହେବ? ମଦର ବଡ଼ିରୁ RH antibody ପଳେଇଯିବ କାହା ପାଖକୁ ନା ବେବି ପାଖକୁ। ତ ବେବି ପାଖକୁ ବର୍ତ୍ତମାନ କ'ଣ ପଳେଇ ଆସିଲା? RH antibody. Clear ଛୁଆ? କେତେବେଳେ? ସେକେଣ୍ଡ ପ୍ରେଗନେନ୍ସି ସମୟରେ, ସେକେଣ୍ଡ ବା ସେକେଣ୍ଡ ବେବି ଯେତେବେଳେ ଜନ୍ମ ହେବ ସେଇ ସେମ୍ ମଦର ପାଖରୁ। ତ ବର୍ତ୍ତମାନ ଦେଖ, ଛୁଆ ପାଖରେ ଅଲରେଡ଼ି RH antigen ଥିଲା ନା? ଯେହେତୁ ସେ RH positive, ତା ପାଖରେ RH antigen ଅଛି। ମା ପାଖରୁ, ତାର ମା ପାଖରୁ କ'ଣ ଆସିଗଲା? RH antibody. ତ ବର୍ତ୍ତମାନ କ'ଣ ହେଇଗଲା କହିଲେ ଛୁଆ? RH ଇନକମ୍ପାଟିବିଲିଟି ଦେଖାହେବ। କ'ଣ ପାଇଁ? RH antigen ଆଉ RH antibody କ'ଣ ହେଇଗଲା ବର୍ତ୍ତମାନ? ରିଆକ୍ସନ୍ କରିବେ। ତ ଯେହେତୁ ଇଏ ଆଣ୍ଟିଜେନ୍ ଆଣ୍ଟିବଡି ମୁଁ କହିଥିଲି ପରସ୍ପରର ଏନିମି, ତ RH antigen, RH antigen କେଉଁଠି ଅଛି? RBCର ସର୍ଫେସ୍ ଉପରେ RH antigen ଥିବ ଓଭିୟସଲି। ଯେତେ RH antibody ବ୍ଲଡ଼ରେ ଆସିବ, ତା ମାନେ ବ୍ଲଡ଼ରେ RH antibody available ଅଛି, ମାନେ RH antibody ଆସିକି ପହଞ୍ଚିଯିବ RBC ପାଖରେ ଓଭିୟସଲି, ହଁ କି ନାହିଁ? କାରଣ RBC ତ ସେଇ ବ୍ଲଡ଼ରେ ଅଛି। ତ ମନେକର ଆମେ ରେଡ଼୍ କଲର୍ରେ ଦେଖାଉଛନ୍ତି RH ଆଣ୍ଟିବଡ଼ିକୁ ଆଉ ହ୍ୱାଇଟ୍ କଲର୍ ହେଉଛି RH antigen. ତ RH antigen ଥିଲା RBC surface ଉପରେ, RH antibody available ବର୍ତ୍ତମାନ ହେଇଯାଇଛି ମୋ ବେବି ପାଖରେ। ତ ବର୍ତ୍ତମାନ RH antigen ଆଉ RH antibody କ'ଣ ହେବେ? ରିଆକ୍ସନ୍ କରିବେ। କେଉଁଠି ରିଆକ୍ସନ୍ଟା ହେବ? RBC surface ଉପରେ ରିଆକ୍ସନ୍ ହେବ, ହଁ କି ନାହିଁ? RBC surface ଉପରେ। ବର୍ତ୍ତମାନ ଏମିତି ସବୁ RBC ଉପରେ ଏଇ ସେମ୍ କଣ୍ଡିସନ୍ ଦେଖାହେବ, ସେମାନଙ୍କ ସର୍ଫେସ୍ରେ ରିଆକ୍ସନ୍ ହେବ, କାରଣ RH antigen ଆଉ RH antibody ପରସ୍ପରର ଶତ୍ରୁ। ତ ବର୍ତ୍ତମାନ ଇଏ କ'ଣ ହେବ? RBC ସବୁ ବ୍ରେକ୍ ଡାଉନ୍ କରିବା ଆରମ୍ଭ କରିଯିବେ। RBC କ'ଣ ହେବ ଛୁଆ? ବ୍ରେକ୍ ଡାଉନ୍ କରିବ। RBC break down means broken, break down କରିବ ମାନେ ଭାଙ୍ଗିଯିବ ସବୁ। ଯେତେବେଳେ ଭାଙ୍ଗିଯିବ, RBC ସବୁ ବ୍ରେକ୍ ଡାଉନ୍ କରିଯିବେ, ମାନେ RBC ସବୁ ନଷ୍ଟ ହୋଇଯିବ। RBCର ସଂଖ୍ୟା କ'ଣ ହେବ? ବ୍ଲଡ଼ ଛୁଆ କମିଯିବ। ତ ଆମର RBCର ନମ୍ବର କ'ଣ ହେବ? ଡ୍ରାଷ୍ଟିକାଲି ଡିକ୍ରିଜ୍ ହେବା ଆରମ୍ଭ କରିବ, ହେଲା। RBC number କ'ଣ ହେବ? ବ୍ଲଡ଼ରେ ଡିକ୍ରିଜ୍ ହେବା ଆରମ୍ଭ କରିବ। ତ ଆମେ ଜାଣିଛନ୍ତି, RBC ସଂଖ୍ୟା ଯଦି ବ୍ଲଡ଼ରେ କମିଯିବ, ଗୋଟେ କଣ୍ଡିସନ୍ ଦେଖାଯାଏ, ସେ କଣ୍ଡିସନ୍କୁ କୁହନ୍ତି ଏନେମିଆ, ହଁ ନା ନାହିଁ? ଏନେମିଆ ଦେଖାହେବ, ଠିକ୍ ଅଛି। ଆଉ ଜଣ୍ଡିସ୍ ବି ଦେଖାଯାଏ।
କାରଣ RBC ଭାଙ୍ଗିଲେ ଛୁଆ କ'ଣ ହେବ? RBC ଭାଙ୍ଗିବ ମାନେ ତା ଭିତରେ ହିମୋଗ୍ଲୋବିନ୍ ବି ବ୍ରେକ୍ଡାଉନ୍ କରିବ। ହିମୋଗ୍ଲୋବିନ୍ ବ୍ରେକ୍ଡାଉନ୍ କଲେ ସେଥିରେ ଯେଉଁ ବିଲିରୁବିନ୍, ବିଲିଭର୍ଡିନ୍ ଅଛି, ସେମାନେ ରିଲିଜ୍ ହେବେ। ସେମାନେ କ'ଣ କରନ୍ତି? ଜଣ୍ଡିସ୍ କରାନ୍ତି। ତ ଜଣ୍ଡିସ୍ ହେବ, ଠିକ୍ ଅଛି। ଇଭିନ୍ ଯଦି ଏଇ ରିଆକ୍ସନ୍ ବହୁତ ସିଭିଅର୍ ହୁଏ ବା ତାର ଇଣ୍ଟେନ୍ସିଟି ଅଧିକା ହୁଏ, ତାହେଲେ RBC, large number of RBC କ'ଣ ହେଇଯିବେ? ଡେଷ୍ଟ୍ରୟ ହେଇଯିବେ। ଜଣ୍ଡିସ୍ ବହୁତ ହାଇ, ମାନେ ଇଣ୍ଟେନ୍ସ ଜଣ୍ଡିସ୍ ଦେଖାହେବ, ଯେଉଁଟାକି ବହୁତ ସିରିୟସ୍ ପ୍ରୋବ୍ଲେମ୍ ବା ସିଚୁଏସନ୍ କ୍ରିଏଟ୍ କରିବ, ଯାହାଦ୍ୱାରା କି କ'ଣ ହେବ? ବେବିର ଡେଥ୍ ବି ହେବାର ସମ୍ଭାବନା ଅଛି। ବେବିର ଡେଥ୍ ହେଇଯିବ, ମାଆର କିଛି ହେବନି ଛୁଆ, ବେବିର ଡେଥ୍ ହେବ। ତ ସେକେଣ୍ଡ ପ୍ରେଗନାନ୍ସି ବେଳକୁ ଯଦି RH ଇନକମ୍ପାଟିବିଲିଟି ହେଲା ବା ଏଇ କଣ୍ଡିସନ୍, ଯେତେବେଳେ ମଦର ନେଗେଟିଭ୍, ବେବି ପଜିଟିଭ୍ ହେଇଥିବ, ତ ଫାର୍ଷ୍ଟ ବେବିର କିଛି ପ୍ରୋବ୍ଲେମ୍ ହେବନି। ସେକେଣ୍ଡ ବେବି ଆଇଦର ଏନେମିଆ ହେଇପାରେ। ଯଦି ସିଭିଅର୍ ଏତେ ନହେଲା, ତାହେଲେ ଏନେମିଆ ହେଇଯିବ, ଏନେମିଆ ହୁଏ ବା ଜଣ୍ଡିସ୍ ହେବାର ସମ୍ଭାବନା ଅଛି। ନହେଲେ ଯଦି ସିରିୟସ୍ ହେଲା ବା ବହୁତ ଅଧିକା ଆମାଉଣ୍ଟରେ RH antibody ଆସିଯାଇଥିବ, ତାହେଲେ ବେବିର ଡେଥ୍ ବି ହେବାର ସମ୍ଭାବନା ଅଛି। ଠିକ୍ ଅଛି। ଏଇ ଜିନିଷଟାକୁ କହୁଛନ୍ତି ଆମେ ଏରିଥ୍ରୋବ୍ଲାଷ୍ଟୋସିସ୍ ଫୋଏଟାଲିସ୍। ଏରିଥ୍ରୋବ୍ଲାଷ୍ଟୋସିସ୍ ମାନେ ଏରିଥ୍ରୋସାଇଟ୍ ଏଇଟା ସବୁ ବ୍ଲାଷ୍ଟ କରୁଛନ୍ତି, ମାନେ ବର୍ଷ୍ଟ କରିଯିବେ ଏଠି ଏଇ କଣ୍ଡିସନରେ। ସେଥିପାଇଁ ଏରିଥ୍ରୋବ୍ଲାଷ୍ଟୋସିସ୍ କରୁଛି। ଏରିଥ୍ରୋ ମିନ୍ସ RBC ପାଇଁ ଏରିଥ୍ରୋ ୱାର୍ଡ଼ ଲାଗିଛି। ଏରିଥ୍ରୋବ୍ଲାଷ୍ଟୋସିସ୍ ଫୋଏଟାଲିସ୍, foetalis means death of baby. ତ ଏରିଥ୍ରୋସାଇଟ୍ ଗୁଡ଼ା ସବୁ ନଷ୍ଟ ହେଉଛନ୍ତି, ବେବିର ବି ଡେଥ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ଏ କଣ୍ଡିସନକୁ କ'ଣ କହୁଛନ୍ତି? ଏରିଥ୍ରୋବ୍ଲାଷ୍ଟୋସିସ୍ ଫୋଏଟାଲିସ୍। ତ ଆମେ ଏକୁ ଆଭଏଡ଼ କେମିତି କରିବା? ଆମେ ଚାହୁଁଛନ୍ତି ମଦର ଥର RH negative ଅଛି, ବେବି ପଜିଟିଭ୍ ଅଛି, ଫିର୍ ବି ଆମେ ଚାହୁଁଛନ୍ତି ବେବି ସୁରକ୍ଷିତ ଭାବରେ ଡେଲିଭରି ହେଉ, ସେକେଣ୍ଡ ବେବି। ତାହେଲେ କ'ଣ କରିବା ପାଇଁ ହେବ? ସେ ଯଦି ଆମେ ଚାହୁଁଛନ୍ତି ବେବି, ସେକେଣ୍ଡ ବେବି ସୁରକ୍ଷିତ ରହୁ, ତାହେଲେ ଆମକୁ କ'ଣ କରତେ ହେବ? ଯେତେବେଳେ ଏଇଠି ଛୁଆ ଫାଷ୍ଟ ପ୍ରେଗନେନ୍ସି ବେଳେ ଆମକୁ ପ୍ରିକସନ୍ ନେଇତେ ହେବ। କ'ଣ କରତେ ହେବ? ଯେତେବେଳେ RH antigen ଛୁଆ, ଦେଖ ୟେଲୋ କଲର୍ରେ ଦେଖାଉଛି, ଯେତେବେଳେ RH antigen ଛୁଆ ଆସିଥିଲା, RH antigen ଯେତେବେଳେ ମଦର ବଡ଼ିକୁ ଆସିଥିଲା, ସେତେବେଳେ ଯଦି ଆମେ ଇମିଡ଼ିଏଟଲି ବେବି ଯେତେବେଳେ ଜନ୍ମ ହେବ, ଆମେ ଜାଣିଛନ୍ତି RH antigen baby ପାଖରେ ଅଛି। ବେବି ପାଖରେ ଅଛି ମାନେ ଓବିୟସଲି ଜନ୍ମ ସମୟରେ RH antigen ଆସିବ। ଡକ୍ଟର ତ ଏତିକି ତ ଡକ୍ଟର ବୁଦ୍ଧି ଥିବ। ତ RH antigen ଯେତେବେଳେ ଏଣ୍ଟ୍ରି କରିବ, ମାନେ ଡ୍ୟୁରିଂ ବାର୍ଥ ସମୟରେ, ଡେଲିଭରି ସମୟରେ, ସେ ସମୟରେ ଆମେ କ'ଣ କରିବା ନା anti RH antibody, anti RH ହେଉଛି RH ଆଣ୍ଟିଜେନ୍ର ଅପୋଜିଟ୍ ଯିଏ, ଆଣ୍ଟି RH କ'ଣ କରିବା? ଆଣ୍ଟିବଡ଼ି ଆମେ, ଏଇଟା ଗୋଟେ ଆଣ୍ଟି RH ହେଉଛି ଆଣ୍ଟିବଡ଼ି, ଏକୁ ଆମେ ଇଞ୍ଜେକ୍ଟ କରିଦେବା ମଦର ବଡ଼ିକୁ। ମଦର ବଡ଼ି ଭିତରକୁ ଆମେ କ'ଣ କରିବା? ଆଣ୍ଟି RH antibody ହେଲା, ଆଣ୍ଟି RH ଆଣ୍ଟିବଡ଼ିର ନାଁ ହେଉଛି ଆଣ୍ଟି RH। ଏଇ ଆଣ୍ଟିବଡ଼ିକୁ ଆମେ କ'ଣ କରିବା? ମଦର ବଡ଼ିକୁ ଇଞ୍ଜେକ୍ଟ କରିଦେବା ଇଞ୍ଜେକ୍ସନ୍ ଥ୍ରୁରେ, ଯେତେବେଳେ ବେବି ବାର୍ଥ ହେବ ବା ବାର୍ଥର immediately after the baby birth, baby ଜନ୍ମ ହେବାର ତୁରନ୍ତ ବାଦ ବା ସାଙ୍ଗେ ସାଙ୍ଗେ ଜନ୍ମ ହେଲା ପରେ ଆମେ କ'ଣ କରିବା? ମଦର ବଡ଼ିକୁ ଆଣ୍ଟି RH antibody inject କରିଦେବା। ସିଏ ଯେଉଁ ଆଣ୍ଟି RH inject କରିଦେବା ଦ୍ୱାରା କ'ଣ କରିବ? ଇଏ ତାକୁ ନ୍ୟୁଟ୍ରାଲାଇଜ୍ କରିଦେବ। ଯେଉଁ RH antigen ଆସିଥିବ ନା ଛୁଆ ମଦର ବଡ଼ିକୁ ଫାଷ୍ଟ ପ୍ରେଗନେନ୍ସି ସମୟରେ, ଫାଷ୍ଟ ଡେଲିଭରି ସମୟରେ, ସେ ଯେଉଁ ଆଣ୍ଟିଜେନ୍ ଆସିଥିବ, ତାକୁ ନଷ୍ଟ କରିବା ପାଇଁ ଆମେ ଆଣ୍ଟି RH ଦେଇଛନ୍ତି। ତ RH antigen ଯଦି ନଷ୍ଟ ହୋଇଗଲା, ତ ଇଏ ଆଉ ଆଣ୍ଟି RH antibody ତିଆରି କରିପାରିବନି ସେକେଣ୍ଡ ପ୍ରେଗନେନ୍ସି ସମୟରେ। ବୁଝିପାରୁଛ ନା? RH antigen ଯଦି ନଷ୍ଟ ହୋଇଗଲା, ତ ଏଇ ଯେଉଁ RH antibody ତିଆରି ହେଉଥିଲା, ସିଏ ଆଉ ତିଆରି ହେଇପାରିବନି। ହେଇପାରିବ କି? ତା ତଳେ ଯେଉଁ ଲେଖିଛି ଦେଖ, RH antibody ତିଆରି ହେଇପାରିବନି। RH antibody ଯଦି ଆଉ ତିଆରି ହେଇପାରିବନି, ତ ଇଏ ସେକେଣ୍ଡ ପ୍ରେଗନେନ୍ସି ସମୟରେ ବା ସେକେଣ୍ଡ ବେବି ଯେତେବେଳେ ଜନ୍ମ ହେବ, ସେ ମଦର ପାଖକୁ ଆସିପାରିବନି। ନାହିଁ ଥିଲେ ସିନା ଆସିବ, ନଥିଲେ କୁଆଡ଼େ ଆସିବ? ତ ଏଇ ଜିନିଷଟାକୁ ଆମେ ନଷ୍ଟ କରିବା ପାଇଁ ହେଲା, ଏଇ ଜିନିଷଟାକୁ ଆମେ ନଷ୍ଟ କରିବା ପାଇଁ କ'ଣ କରିବା ନା ମଦର ବଡ଼ିକୁ ଆଣ୍ଟି RH antibody inject କରିଦେବା। ହେଲା, ଇଞ୍ଜେକ୍ଟ କରିଦେଲେ ସିଏ ଆଉ ତିଆରି ହିଁ ହେଇପାରିବନି। RH antibody ତିଆରି ହେବନି ମାନେ ବେବି କ'ଣ ହେଇଯିବ? ବର୍ତ୍ତମାନ ପ୍ରୋଟେକ୍ଟ ମିଳିଯିବ, ବେବିକୁ ପ୍ରୋଟେକ୍ସନ୍ ମିଳିଯିବ। ବୁଝିପାରୁଛ ନା ଛୁଆ? ତ ସବୁକିଛି ତ ଇଏ RH antibody ପାଇଁ ହେଇଥିଲା, କାରଣ ମଦର ବଡ଼ିରେ ତିଆରି ହେଇଥିଲା। ତ ତାକୁ ନଷ୍ଟ କରିବା ପାଇଁ ଯଦି ଆମେ ଆଣ୍ଟିବଡ଼ି ପୁରେଇଦେବା ମଦର ବଡ଼ିକୁ, ତ ଇଏ ତିଆରି ହେଇପାରିବନି RH antibody. ତ ଇଏ ଯଦି ତିଆରି ହେଇପାରିବନି, ତାହେଲେ ବେବି ସୁରକ୍ଷିତ ରହିବ ବା ବେବି ଯେଉଁ ସେକେଣ୍ଡ ପ୍ରେଗନେନ୍ସି ବେଳରୁ ଯେଉଁ ବେବି ଜନ୍ମ ହେବ, ସିଏ ପ୍ରୋଟେକ୍ଟ ପାଇଯିବ। ନଚେତ ଆଉ କ'ଣ କରିହେବ ନା RH positive man ସହିତ, RH positive man ସହିତ RH negative ଓମେନ୍ର ମ୍ୟାରେଜ୍ ହିଁ କରିବା ନାହିଁ। ଏମିତି କଲେ ବି ଆମେ ଗୋଟେ ଲାଇଫ୍କୁ ବଞ୍ଚେଇ ପାରିବା, ହଁ କି ନାହିଁ? ଯଦି ଆମେ RH positive man ସହିତ RH ନେଗେଟିଭ୍ର ଓମେନ୍ର ମ୍ୟାରେଜ୍ କରାହେଉଛି, ତାହେଲେ ତ କମ୍ପ୍ଲେକ୍ସିଟିଟା ଦେଖାହେଉଛି ନା। ଯଦି ଆମେ ମ୍ୟାରେଜ୍କୁ ହିଁ ପ୍ରିଭେଣ୍ଟ କରିଦେବା, ତାହେଲେ କଣ୍ଡିସନ୍ ହିଁ ଦେଖାଯିବ ନାହିଁ। ତ ଏଇଟା କିନ୍ତୁ ସବୁବେଳେ ସମ୍ଭବ ନୁହେଁ, ହଁ କି ନାହିଁ? ସବୁବେଳେ ସମ୍ଭବ ନୁହେଁ। ତ ସେଥିପାଇଁ ସବୁଠୁ ବେଷ୍ଟ ମେଥଡ଼ ହେଉଛି କ'ଣ ନା ଯେତେବେଳେ ଫାଷ୍ଟ ଡେଲିଭରି ହେବ, ସେତେବେଳେ ଆମେ ଆଣ୍ଟି RH antibody କ'ଣ କରିବା ନା ମଦର ବଡ଼ିକୁ ଇଞ୍ଜେକ୍ଟ କରିଦେବା। ଠିକ୍ ଅଛି ଛୁଆ, ଇଏ ଥିଲା ତୁମର ଏରିଥ୍ରୋବ୍ଲାଷ୍ଟୋସିସ୍ ଫୋଏଟାଲିସ୍। ନେକ୍ସଟ କ୍ଲାସ୍ରେ ଆମେ ଛୁଆ ପଢ଼ିବା